ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନଙ୍କ ପକ୍ଷରୁ 3 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ଏହି ଦୃଶ୍ୟ ହେଉଛି ବରଗଡ଼ରୁ ଛତିଶଗଡ଼କୁ ସଂଯୋଗ କରୁଥିବା ସୋହେଲା ମୁଖ୍ୟ ଛକ। ଚାଷୀମାନେ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରି 3 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗକୁ ଆନ୍ଦୋଳନ ଭୟାବହ ହେବ ବୋଲି ଚାଷୀ ନେତା କିଶୋର ଦେବତା କହିଛନ୍ତି।
ଦେଖନ୍ତୁ, ଚାଷୀଙ୍କ ଆନ୍ଦୋଳନ ଥମିବାର ନାଁ ନେଉନି। କେତେବେଳେ ଚାଷୀମାନେ ରାଜରାସ୍ତାରେ ଟ୍ରାକ୍ଟର ଥୋଇକିରି, ତ କେତେବେଳେ ଧାନ ବସ୍ତା ଥୋଇକିରି, ତ କେତେବେଳେ କଲେକ୍ଟର ଅଫିସ୍ ଘେରାଉ, ତ କେତେବେଳେ ଏସ୍ପି ଅଫିସ୍ ଘେରାଉ। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଇଏ ହେଉଛି ସହିଲାର ଛତିଶଗଡ଼ ରାସ୍ତା, ଯେଉଁଠିକି ଚାଷୀମାନେ ତାଙ୍କର ଆଜି 3 ଘଣ୍ଟିଆ ଆନ୍ଦୋଳନ କରୁଛନ୍ତି, ସବୁ ଚକା ଅଖ ବନ୍ଦ କରୁଛନ୍ତି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନକୁ ଦେଖନ୍ତୁ, ଚାଷୀମାନଙ୍କର କେମିତି ବସିକିରି ତାଙ୍କର ରାଜରାସ୍ତାରେ ସବୁ ଚକା ଅଖ ବନ୍ଦ କରୁଛନ୍ତି।
କୃଷି ଆଇନ ପ୍ରତ୍ୟାହାର ନୂତନ କୃଷି ଆଇନ ପ୍ରତ୍ୟାହାର ଆମର ଦାବି।
କ'ଣ କହିବେ ଆଜ୍ଞା, ଆପଣ କେତେବେଳେ ଟ୍ରାକ୍ଟର ଥୋଇକିରି, କେତେବେଳେ ଧାନ ବସ୍ତା ଥୋଇକିରି, କେତେବେଳେ କଲେକ୍ଟର ଅଫିସ୍ ଘେରାଉ କରିକିରି ଆଜି ଆପଣ ପୁଣି ରାଜରାସ୍ତାରେ, କ'ଣ କହିବେ ଆପଣ, କ'ଣ ଆପଣଙ୍କର ପ୍ରତିକ୍ରିୟା?
ଚାଷୀଙ୍କ ପ୍ରକୃତ ସମସ୍ୟାକୁ ବୁଝିବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି। ବିଭିନ୍ନ ମିଛ କଥା ଆଳରେ କେବଳ ଚାଷୀକୁ ଭୁଆଁ ବୁଲାଯାଉଛି। ଆଉ ଯେଉଁ ନୂତନ କୃଷି ଆଇନ ସରକାର ପ୍ରଣୟନ କରିଛନ୍ତି, ତାହା କେବେ ହେଲେ ଚାଷୀର ହିତରେ ନୁହେଁ। ତାହା କେବଳ କୃଷି କ୍ଷେତ୍ରକୁ କର୍ପୋରେଟକୁ ଆହ୍ୱାନ କରିବା ଛଡ଼ା ଅନ୍ୟ କିଛି ନାହିଁ। ତେଣୁ ଆମେ ସେହି ନୂତନ କୃଷି ଆଇନକୁ ବିରୋଧ କରୁଛୁ। ଚାଷୀର ତାର ଉତ୍ପାଦିତ ଜିନିଷର ସ୍ୱାମୀନାଥନ କମିଶନ ରିପୋର୍ଟ ଆଧାରରେ ମୂଲ୍ୟ ପାଇବା ପାଇଁ ଆମର ଦାବି ଅଛି। କିନ୍ତୁ ସରକାର ଧାନ କୁଇଣ୍ଟାଲ ପ୍ରତି 1868 ଟଙ୍କାକୁ ସ୍ୱାମୀନାଥନ କମିଶନର ରିପୋର୍ଟ ଲାଗୁ କରାହେଇଛି ବୋଲି ପାର୍ଲାମେଣ୍ଟରେ ଘୋଷଣା କରିବା, ଏହାଠାରୁ ବୋଲି ଆଉ ମାନେ ନିନ୍ଦାର କଥା କ'ଣ ଅଛି? ଏହା ଚାଷୀ ସମାଜ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରତାରଣା କରାଯାଉଛି। ତେଣୁ ଆମେ ରାଜରାସ୍ତାରେ ଆଜି ରାସ୍ତା ରୋକରେ ଅବତୀର୍ଣ୍ଣ ହେଇଛୁ। ଭବିଷ୍ୟତରେ ଯଦି ସରକାର ତାଙ୍କର ନିଷ୍ପତ୍ତିର ପୁନର୍ବିଚାର ନ କରିବେ, ତାହେଲେ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଭୟାବହ ଆନ୍ଦୋଳନ ହେବ।
କ'ଣ କହିବେ ଆଜ୍ଞା, ବାରମ୍ବାର ଚାଷୀ ଆତ୍ମହତ୍ୟା କରୁଛନ୍ତି। ଦିଲ୍ଲୀରେ ଆପଣ ଚାଷୀମାନେ ବସିଛନ୍ତି, ଧାରଣାରେ ବସିଛନ୍ତି, ଆପଣ 80 ଦିନ ହେଲାଣି। ଆପଣ ସବୁଦିନ ଟ୍ରାକ୍ଟର ଥୋଇକିରି, ଧାନ ଥୋଇକିରି ଆଜି ଆପଣ 3 ଘଣ୍ଟା ରାଜରାସ୍ତାରେ ବସିଛନ୍ତି। କ'ଣ ଆପଣ ପ୍ରତିକ୍ରିୟା, ସରକାରଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ, ସବୁବେଳେ ସରକାର ଚାଷୀମାନଙ୍କୁ ଅବହେଳା କରିକି ଯାଉଛନ୍। ଜଳସେଚନ କଥା, ତାପରେ ଦେଖୁନ୍ ବିକ୍ରି ବଟା କଥା, ତାପରେ ଚାଷୀକେ ଗୋଟେ କମ୍ପାନୀ ହାତେ ବିକି ଦେବା ପ୍ରୟାସ ଚଲେଇଛନ୍। ଆଉ ଯାହା କିଛି ସବୁ ସେମାନେ କରବାକେ ଯାଉଛନ୍, ସେଟା ଚାଷୀର ବିରୋଧୀ ଏ। ଆଉ ଏଥିରେ ଚାଷୀ କେବେ ଲାଭବାନ ନାଇଁ ପାଇପାରେ। କଞ୍ଚା ପନିପରିବାର କୌଣସି ପ୍ରକାର ସ୍ଥାୟୀ ବ୍ୟବସ୍ଥା ନାହିଁ।
ଆପଣ ମୁଖ୍ୟ ଦାବି କ'ଣ ସରକାରଙ୍କୁ, ଆପଣ କ'ଣ କହିବେ, ମୁଖ୍ୟ ଦାବି ଆପଣ କ'ଣ ଅଛି?
ଆମର ମୁଖ୍ୟ ଦାବି ହେଉଛି ଏମ୍ଏସ୍ପି ବଢ଼ାଯାଉ ଏବଂ ସ୍ୱାମୀନାଥନ କମିଶନର ଗାଇଡ଼ଲାଇନ୍ ଯେନ୍ଟା ଅଛି ତାକୁ ପାଳିତ କରନ୍ତୁ।
ତ ଦେଖନ୍ତୁ, ଆମେ ଦେଖିବା କିଛି ମହିଳା ଅଛନ୍ତି ଆମ ସାଙ୍ଗରେ, ଚାଷୀଙ୍କ ସାଙ୍ଗରେ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଆଜି ରାଜରାସ୍ତାରେ ଅଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଦାବି, କ'ଣ ଆପଣ କହିବେ?
ଶୁଣନ୍ତୁ, ଆଜିକୁ 6-7 ମାସ ହେଲା ଦିଲ୍ଲୀରେ ବିଭିନ୍ନ ଆଡ଼ର ଚାଷୀମାନେ ପୁରା ସେଠି ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ବସିଛନ୍ତି। କିଛି ଚାଷୀଙ୍କର ମୃତ୍ୟୁବରଣ ବି ଶୀତ କାକରରେ ହେଲାଣି। କିନ୍ତୁ କେନ୍ଦ୍ର ସରକାର ଶୁଣିବାକୁ ନାରାଜ। ସେମାନେ ଚାଷୀର କଥା ଶୁଣିବେ ନାହିଁ, କାହିଁକି ନା ଚାଷୀମାନଙ୍କର ଭୋଟରେ ସେମାନେ ଯେତେବେଳେ ଭୋଟ ଆସୁଛି, ଚାଷୀଙ୍କ ଭୋଟରେ ସେମାନେ ଭୋଟ ପାଇକିରି ତାଙ୍କର ରାଜଗାଦିରେ ବସୁଛନ୍ତି। କିନ୍ତୁ ଯେତେବେଳେ ଭୋଟ ସରିଯାଉଛି, ଜିତି ଯାଉଛନ୍ତି, ଆଉ ଚାଷୀକୁ ପଚାରେ କିଏ? ଆଜି ଯେଉଁ ଆଇନ କରିଛନ୍ତି, ସେ ଆଇନକୁ, ନୂତନ କୃଷି ଆଇନକୁ ସେମାନେ ଓହରି ଯାଆନ୍ତୁ। ଆଉ ଆମ ସ୍ୱାମୀନାଥନ କମିଶନ କହିବା ଅନୁସାରେ ତାଙ୍କର ଆମର ଏମ୍ଏସ୍ପିର 2 ଗୁଣା ରେଟ୍ ବଢ଼େଇ ଦିଅନ୍ତୁ। ଆଉ ଆଜି ଯେଉଁ ନୂଆ ସେମାନେ କହୁଛନ୍ତି, କେନ୍ଦ୍ର ସରକାର କହୁଛି ଦେଢ଼ ଗୁଣା ବଢ଼େଇଛନ୍ତି, କ'ଣ ସେଇଟା ପ୍ରକୃତ ସେମାନେ ଦେଢ଼ ଗୁଣା ବଢ଼େଇଛନ୍ତି? ଆଜି ତାଙ୍କୁ ତାଙ୍କ ନିଜ ଛାତିରେ ସେମାନେ ହାତ ଦେଇକିରି କୁହନ୍ତୁ ଯେ ଆମେ ତାଙ୍କ ଚାଷୀକୁ ତାଙ୍କ ପ୍ରାପ୍ୟ ଦେଇଛୁ। ଚାଷୀ ତାଙ୍କର ସାର ରେଟ୍ ବଢ଼ିଲା, ବିହନ ରେଟ୍ ବଢ଼ିଲା, ମଜୁରିଆ ରେଟ୍ ବଢ଼ିଲା, ତ ଚାଷୀ ଟମାଟୋ କେଜି 2 ଟଙ୍କା, କୋବି କେଜି 5 ଟଙ୍କା, ତାହେଲେ ଚାଷୀ ପାଉଛି କ'ଣ?
ତ ଦେଖନ୍ତୁ, ଆମ ସାଙ୍ଗେ ଆଉ ଚାଷୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ବର୍ତ୍ତମାନ ଆପଣ ସାମିଲ, ଆପଣ ବହୁତ ଚାଷୀ ମଲେଣି, ଆପଣ ବାରମ୍ବାର ରାସ୍ତାରେ କରୁଛନ୍ତି, କ'ଣ ଆଜି ଆପଣଙ୍କର ଦାବି କ'ଣ ପୂରଣ ହେବ ଆପଣ ଭାବୁଛନ୍ତି?
ମୋ ନାଁ ଆଜ୍ଞା ବଳଭଦ୍ର ପ୍ରଧାନ। ମୁଁ ବ୍ଲକ ବିଜେପୁର ବ୍ଲକର ଚାଷୀ ସଂଗଠନର ଭାଇସ୍ ପ୍ରେସିଡେଣ୍ଟ। ଏଇ ଯେଉଁ କୃଷି ବିଲ୍ ଯେଉଁ ପାରିତ ହେଇଛି ସଂସଦରେ, ଏଇଟା ପ୍ରକୃତରେ ଯେଉଁ କେତେଟା କ୍ଲଜ୍, ତିନିଟା କ୍ଲଜ୍ ଅଛି, ସେଥିରେ ଏମ୍ଏସ୍ପିର କୌଣସି ଗ୍ୟାରେଣ୍ଟି ନାହିଁ। ଖୋଲା ବଜାରରେ ଯେଉଁ ବିକିବେ, ଏଇଟା କର୍ପୋରେଟ୍ ଜଗତକୁ ସୁହାଇବ। ଆଉ ବାରମ୍ବାର ତାର ମାନେ ଦେଖନ୍ତୁ, ଆଲୋଚନା ସତ୍ତ୍ୱେ ମଧ୍ୟ, ବହୁତ ଥର ଆଲୋଚନା ହେଲାଣି ଚାଷୀ ସଂଗଠନ ସହିତ, କିନ୍ତୁ ସରକାର ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି। ଆଉ ଯେଉଁ ସ୍ୱାମୀନାଥନ କମିଟି ଆମେ ଯେଉଁ ଲାଗୁ କରୁଛୁ ବୋଲି କହୁଛନ୍ତି, ଏହା ହେଉଛି ଏକ ତାର ଐତିହାସିକ ଭୁଲ, ଧୂଆଁବାଣ। ଆଉ ଯଦି ଏଇ ପ୍ରକାର ବାରମ୍ବାର ଯଦି ପ୍ରତାରିତ କରୁଥିବେ ଚାଷୀଙ୍କୁ, ଯଦି କର୍ପୋରେଟ୍ ଜଗତକୁ ଯଦି ଲାଭାନ୍ୱିତ କରିବା ପାଇଁ ଏ ଆଇନକୁ ଲାଗୁ କରିବେ ଜବରଦସ୍ତି, ତାହେଲେ ପରିସ୍ଥିତି ଭୟଙ୍କର ହେବ। ଚାଷୀମାନେ, ସମଗ୍ର ଭାରତର ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆଇନ ଶୃଙ୍ଖଳାକୁ ଭଙ୍ଗ କରିବା ପାଇଁ ମଧ୍ୟ ଆଗେଇ ଯିବେ।
ଦେଖନ୍ତୁ, ସିଧା ଆପଣ ଜାଣୁଥିଲେ ଆଇନ ମାନେ ଭଙ୍ଗ କରିବେ। ଆଉ ଗୋଟେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଏତେ ଦିନ ଚାଷୀ ବସିଲେଣି, ଧାରଣା ବସିଲେଣି, ଆପଣ ଭାବୁଛନ୍ତି କି ଧାରଣା ବସିଲେ ଆପଣ ସମାଧାନ ବାଟ ଫିଟିବ?
ଚାଷୀ ବହୁତ ଧୈର୍ଯ୍ୟର ସହିତ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛି ଯେ ସରକାର କୃଷି ଆଇନ, ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିନେବେ। আর ସରକାର ଯଦି ଜିଦ୍ରେ ଅଟଳ ରହିବେ, ଦେଖୁନ୍, ଗୋଟେ ଏକ୍ଜାମ୍ପଲ୍ ଦେମା ଆମେ ଯେ ବର୍ତ୍ତମାନ ପରିସ୍ଥିତିରେ ବଜାର ବ୍ୟବସ୍ଥା ଅଛି, ମାର୍କେଟିଂ ଆମର ଏମ୍ଏସ୍ପି ଅଛି, ତଥାପି ଆମର ପଦମପୁର ଉପଖଣ୍ଡରେ ବର୍ତ୍ତମାନ ପରିସ୍ଥିତିରେ 45 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛି, ସେ ଧାନ ଉଠିନି। ଆଉ ଯଦି ନୂତନ କୃଷି ଆଇନ ହୁଏ, ବଜାରର ବ୍ୟବସ୍ଥା କିଛି ହେବନି, ଆପଣଙ୍କର ଏମ୍ଏସ୍ପିର କିଛି ଭ୍ୟାଲୁ ରହିବ ନାହିଁ, କର୍ପୋରେଟ୍ ହାତକୁ ସବୁ କଥା ଚାଲିଯିବ। ସେଥିପାଇଁ ଚାଷୀ ବର୍ତ୍ତମାନ ଏକଦମ ଭୟଭୀତ ହେଇକି ଅଛି ଯେ ଯେକୌଣସି କିସମ କୃଷି ଆଇନ ଯଦି ପ୍ରତ୍ୟାହାର କରା ନାଇଁ ଯାଏ, ଏଥିର୍ଲାଗି ଯଦି ଚାଷୀକି ତାର ଜୀବନ ଦେବାକେ ବି ପଡ଼ବା, ଚାଷୀ ଜୀବନ ଦେବା ଲାଗି ପ୍ରସ୍ତୁତ। ଆର୍ ଆନ୍ଦୋଳନଟା ତୀବ୍ରରୁ ତୀବ୍ରତର ହେବା, ଏଇଟା ଆମର ଘୋଷଣା।
ତ କ'ଣ ଆଗକୁ ଆପଣ କାର୍ଯ୍ୟପନ୍ଥା କ'ଣ ଅଛି?
ଆଗକୁ ଆଜି ଡେଟ୍ରେ ଯଦି ଆମେ ସରକାରକୁ ସାରା ଭାରତବର୍ଷରୁ ଆପଣଙ୍କର ଛୋଟ ଛୋଟ ସ୍ଥାନମାନଙ୍କର ବି ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ତୁରନ୍ତ ଚାଷୀମାନଙ୍କର ଦୁଃଖକୁ ପ୍ରଚାର କରି, ବିଶ୍ୱାସ କରି କରି ଆଇନକୁ ପ୍ରତ୍ୟାହାର କରୁ, ନତୁବା ଆଗାମୀ ଦିନରେ ଭାରତରେ ଜାଣ ବି ହଉ, ରୋଡ଼ ରାସ୍ତା ସବୁ ଜିନିଷ ବନ୍ଦ କରି ଦିଆଯିବ।
ତ ଆପଣ ଦେଖୁଥିଲେ କି ସଇଲା ରାସ୍ତାରେ ଆପଣ ଚାଷୀମାନଙ୍କ ପ୍ରତିକ୍ରିୟା ଦେଖୁଥିଲେ। ତାଙ୍କର ଏମ୍ଏସ୍ପି ବୃଦ୍ଧିକୁ ପ୍ରତ୍ୟାହାର ଦାବି ଏବଂ ତିନି କଳା ଆଇନକୁ ପ୍ରତ୍ୟାହାର, ଇଏ ତାଙ୍କର ମୁଖ୍ୟ ଦାବି। ବରଗଡ଼ ସଇଲାରୁ କ୍ୟାମେରା ପର୍ସନ ଜଗାଙ୍କ ସାଙ୍ଗରେ ସୁଭାଷ ଦୋରା, ଓଡ଼ିଶା ହାଇଲାଇଟ୍।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।